This circumstances, about this atmosphere.
Happy to be here in your college in Orissa for my second visit for NAAC purpose, and I wish this college all the best. It's a new quality initiative you have taken up, though you are in the second cycle after a long time, but you have taken the courage to come forward. Thank you very much.
Thank you.
Congratulations to you.
एक तो हमें बहुत अच्छा लग रहा है यहाँ आके और ये हम नैक टीम आए हैं तो हमारा ऑफिशियल जो काम है वो हम कर रहे हैं और यहाँ माहौल भी अच्छा लगा है और बाकी हमारा जो बोलना है, रिपोर्ट देना है, वो तो हम तो रिपोर्ट देंगे, वो तो यहाँ में कुछ बोल नहीं सकते हैं during NAAC visit. So these are the some of the interesting things which I found very positive about this
Thank you, sir.
And this college is situated in a tribal background area, and I think we have to improve in many aspects. And Professor Vice Chancellor has already visited the college during the NAAC visit. That indicates that his interest in improving the higher education section and his colleges, and that is a very, very positive aspect. And I think government has to think about filling the post, because many posts are vacant. Some departments there are no regular faculties. So improving the education.
ମୋ ନାମ ଡକ୍ଟର ପ୍ରତାପ କୁମାର ନାୟକ। ଏଇଟା ହେଉଛି କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କର ନିୟମ ଅନୁଯାୟୀ ଯେ 5 ବର୍ଷର ଥରେ ସେଣ୍ଟ୍ରାଲ ଟିମ୍ ପରିଦର୍ଶନରେ ଆସନ୍ତି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସମୀକ୍ଷା କରନ୍ତି, ଯାହା 2006 ଠାରୁ ଆଉ ହେଇନଥିଲା। 2006ରେ ହେଇଥିଲା ଥରେ ଏବଂ 15 ବର୍ଷ ପରେ ଆଜି ସେ କାର୍ଯ୍ୟକ୍ରମ ଚାଲିଛି। ନାକ୍ ପିଅର ଟିମ୍ ଆମ ଗହଣରେ ଅଛନ୍ତି। ତେଣୁ ଆଶା କରୁଛୁ ଆମ କଲେଜର ତାଙ୍କ ରିପୋର୍ଟ ଉପରେ ଆମ କଲେଜର ଭାଗ୍ୟ ନିର୍ଦ୍ଧାରଣ କରିବ, କଲେଜର ଇନଫ୍ରାଷ୍ଟ୍ରକ୍ଚର ଆହୁରି ଆଗକୁ ଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବେ ତ କଲେଜର ଡେଭଲପମେଣ୍ଟ ହେବ ଏବଂ କଲେଜର ଏକାଡେମିକ୍ ଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚରରେ ନିଶ୍ଚୟ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ ଏବଂ ଏକାଡେମିକ୍ ଷ୍ଟ୍ରକ୍ଚରରେ ମଧ୍ୟ ପରିବର୍ତ୍ତନ ହେବ। ଏବଂ ଏଇ କଲେଜ ପୂର୍ବରୁ ଓହିପିରୁ ଆସିଷ୍ଟାନ୍ସ ପାଇଛି, ୱାର୍ଲଡ଼ ବ୍ୟାଙ୍କ ଫଣ୍ଡିଂରୁ ମଧ୍ୟ ଆସିଷ୍ଟାନ୍ସ ପାଇଛି। ତେଣୁ ନିଶ୍ଚିତ ଭାବେ ରୁଷା ହେଡ଼ରୁ କଲେଜ ଏଡ଼୍ ପାଇବ ଏବଂ କଲେଜର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ନିଶ୍ଚିତ ଭାବେ ହେବ।
ନାକ୍ ଟିମ୍, ନ୍ୟାସନାଲ୍ ଆକ୍ରେଡିଟେସନ୍ କମିଟି ଯେଉଁ ଆସୁଛନ୍ତି, ଇଏ ସବୁ ମାନେ ଆନ୍ତରୀଣ ଦିଗ ଶିକ୍ଷା ଜଗତରେ, ବୌଦ୍ଧିକ ଶିକ୍ଷା, ଗୋଟେ କଲେଜ ବା ମହାବିଦ୍ୟାଳୟ ସ୍ତରରେ ଯେଉଁ ଉଚ୍ଚ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ୟୁଜିସିର ସ୍କିମ୍। ତେଣୁ ଏହା ଆସିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଶିକ୍ଷା ଜଗତ ପାଇଁ। ନିଶ୍ଚିତ କଲେଜ ଆଗକୁ ବହୁତ ଡେଭଲପ୍ ହେବାକୁ ଯାଉଛି ଆଗାମୀ ଦିନରେ। ଏକ ୟୁନିଭର୍ସିଟି ଯେହେତୁ ଆମ ପାଖରେ ଅଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଆମେ ତା'ର ନିୟରେଷ୍ଟ କଲେଜ, ସେହି ହିସାବରେ ଖାଲି ନୁହେଁ, ଇଏ କଲେଜର ବର୍ତ୍ତମାନ ଅଗ୍ରାଧିକାର ସୂତ୍ରରେ ଶିକ୍ଷା ଜଗତରେ ଜିଲ୍ଲାରେ ମାନେ ଏକ ପ୍ରକାର ଅଗ୍ରାଧିକାର ସ୍ଥାନ ହାସଲ କରିବ, ଏଥିରେ ଦ୍ୱିମତ ନାହିଁ।
ମୋ ନାଁ ଗୋପାଳ ଚନ୍ଦ୍ର ମହାପାତ୍ର। ମୁଁ ଏ କଲେଜର ଏକ୍ସ ଷ୍ଟୁଡ଼େଣ୍ଟ ଅଛି।
ନାକ୍ ଟିମ୍ ଆସୁଛନ୍ତି ସାର୍, ଆଜି ଏ ବାବଦରେ ଆଜି କ'ଣ କହିବେ?
ନାକ୍ ଟିମ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏ କଲେଜ ପାଇଁ ଆସିବାଟା, କାରଣ ଏଇଟା ଗୋଟେ ଆଉଟଷ୍ଟାଣ୍ଡିଂ ରହିଥିଲା। 2005ରେ ଥରେ ଆସିଥିଲେ, ତାପରେ ଏଠି କଲେଜକୁ ଆଉ ଆସିନାହାନ୍ତି। ଯାହାଫଳରେ ୟାର ଇଣ୍ଟରନାଲ୍ ଡେଭଲପମେଣ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ରହିଛି ବା ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫଣ୍ଡ ରିଲିଜ୍ ହୁଏ, ସେସବୁରେ ବହୁତ ବ୍ୟତିକ୍ରମ ଦେଖାଯାଏ ନାକ୍ ଟିମ୍ର ଯଦି ଠିକ୍ ରେକମେଣ୍ଡେସନ୍ ନ ମିଳେ। ଯାହାଫଳରେ ଏ ଟିମ୍ ଆସି ଏ କଲେଜର ଉନ୍ନତି କରିବ, ଏ ଆଶା ମୁଁ ତ ପୋଷଣ କରୁଛି।
ନିଶ୍ଚିତ ଭାବରେ ଆଗକୁ ଉନ୍ନତି କରିବେ?
ନିଶ୍ଚିତ, ବହୁତ ଆଶା ରଖିଛୁ ନାକ୍ ଟିମ୍ ଭଲ ରେକମେଣ୍ଡେସନ୍ କରିବ ଏବଂ ଏ କଲେଜକୁ ଭଲ ଗ୍ରେଡ଼େସନ୍ ଦେବ, ଏ ଆଶା ତ ନିଶ୍ଚିତ ମୁଁ ପୋଷଣ କରୁଛି।
ମୁଁ ଏତିକି କହିବି, କୁଳପତି ହିସାବରେ ମୋର ଉତ୍ତରଦାୟିତ୍ୱ ଅଛି ପ୍ରତ୍ୟେକ ମହାବିଦ୍ୟାଳୟର ହ୍ୟାଣ୍ଡ ହୋଲ୍ଡିଂ ପାଇଁ। ମହାବିଦ୍ୟାଳୟ ବଢ଼ିଲେ ବିଶ୍ୱବିଦ୍ୟାଳୟ ବଢ଼ିବ, ସେ ବିଶ୍ୱାସ ମୋର ଅଛି। କାରଣ ଏମାନେ ହେଲେ ଆମର feeder cadre. All these colleges are our feeder cadre. ଯଦି ସେମାନେ ଭଲରେ ରହିବେ, ଆମ ପାଖରେ ଭଲ ଛାତ୍ରଛାତ୍ରୀ ପହଞ୍ଚିବେ। ତେଣୁ ସେଥିରେ ମୁଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଆଜି ଆସି ପହଞ୍ଚି ଯାହା ଫିଡ଼ବ୍ୟାକ୍ ସାର୍ମାନଙ୍କଠୁ ମିଳିବ, ତାକୁ ଆଗକୁ କେମିତି କାମରେ ଲଗାଇବି ସେ ବ୍ୟବସ୍ଥା କରିବି।
ଆଗକୁ।